ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଛାତ୍ରଛାତ୍ରୀମାନଙ୍କର ଅପାର ID create କରିବା। ଅପାର ID create କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଯେଉଁ ୟୁଡାଇସ୍ରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଡାଟା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବା ଆବଶ୍ୟକ। ତେଣୁ ପ୍ରଥମେ ୟୁଡାଇସ୍ର ଡାଟାକୁ ଠିକ୍ କରିବା ଆଉ ତାପରେ ଅପାର ID create କରିବା। ସର୍ବପ୍ରଥମେ ୟୁଡାଇସ୍ ପ୍ଲସ୍ରେ ଲଗ୍ଇନ୍ ପେଜ୍କୁ ଓପେନ୍ କରନ୍ତୁ। ନିଜର ସ୍କୁଲର ୟୁଜର୍ ID ଏବଂ ଏଠାରେ ପାସୱାର୍ଡ଼ ଦେଇ ପରେ ଏଠାରେ କ୍ୟାପଚା ଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ମାତ୍ରକେ ଏଭଳି ଏକ ଇଣ୍ଟରଫେସ୍ ଓପେନ୍ ହେବ। ଆପଣମାନେ ଦେଖିପାରୁଥିବେ, ଏକଦମ ଟପ୍ରେ ରହିଛି ଗୋଟେ ଅରେଞ୍ଜ କଲର୍ର ଗୋଟେ ବକ୍ସ ରହିଛି, ଯେଉଁଠି ଲେଖା ହେଇଛି "Go to 2024-25"। ସେଇ ବକ୍ସ ଉପରେ କ୍ଲିକ୍ କରିବେ ଆଉ କ୍ଲିକ୍ କଲା ମାତ୍ରକେ ୟୁଡାଇସ୍ ପ୍ଲସ୍ର ମେଇନ୍ ପେଜ୍ଟି ଓପେନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ବିଦ୍ୟାଳୟର ସ୍କୁଲ ଡ୍ୟାସବୋର୍ଡ଼ଟି ଏଠାରେ ଓପେନ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ସ୍କୁଲ ଡ୍ୟାସବୋର୍ଡ଼ଟି ଓପେନ୍ ହେବ। ଏଇ ସ୍କୁଲ ଡ୍ୟାସବୋର୍ଡ଼ର ଏକଦମ ଲେଫ୍ଟ ସାଇଡ଼୍ରେ ଗୁଡ଼ାଏ ମେନୁ ରହିଛି। ଆପଣ ସେ ମେନୁମାନଙ୍କ ମଧ୍ୟରେ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ରହିଛି, 6 ନମ୍ବର ମେନୁରେ ରହିଛି ଅପାର ମଡ୍ୟୁଲ୍। ଆପଣମାନେ ଦେଖିପାରିଲେ, ଅପାର ମଡ୍ୟୁଲ୍ ରହିଛି। ଏହି ଅପାର ମଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। ଅପାର ମଡ୍ୟୁଲ୍ ଉପରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଓପେନ୍ ହେବାର ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଯେ ଅପାର ମଡ୍ୟୁଲ୍ ଏବଂ ତଳେ ଗୋଟେ ରେଡ଼୍ ଲାଇନ୍ ରହିଛି ଯେ "In order to generate APAAR, students all form should be completed." All form means ଆପଣଙ୍କର GP, EP ଆଉ FP, ଏସବୁ ଫର୍ମ ଗୁଡ଼ାକ ଅଲରେଡ଼ି ଅପଡ଼େଟ୍ ହେଇଥିବା ଆବଶ୍ୟକ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏହି ବିଦ୍ୟାଳୟର ଏହିସବୁ ଅପାର ଷ୍ଟାଟସ୍ ସବୁ ଜିରୋ ରହିଛି। ଦେଖନ୍ତୁ, ଟୋଟାଲ୍ ଜେନେରେଟେଡ଼ ID ଏଠି ଜିରୋ ରହିଛି। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ କ୍ଲାସ୍ ବା ଗ୍ରେଡ଼୍ ଦେଇଛି, ସେଠି ଆପଣ କ୍ଲାସ୍ଟାକୁ ସିଲେକ୍ଟ କରିବେ। ତାପରେ ଏଠାରେ ସେକ୍ସନ୍ ସିଲେକ୍ଟ କରିବେ। ତାପରେ ଗୋ ଉପରେ କ୍ଲିକ୍ କରିଦେବେ। ଆଉ କ୍ଲିକ୍ କଲା ମାତ୍ରକେ ଏଭଳି ଏକ ପେଜ୍ ଓପେନ୍ ହେବ। ଆପଣମାନେ ଦେଖିପାରୁଥିବେ, ସେଇ ଶ୍ରେଣୀରେ ଥିବା ପିଲାମାନଙ୍କର ନାଁ, students PAN number, profile status ସବୁ ଜିନିଷ ଏଠି ଦେଇଛି। ଦେଖନ୍ତୁ, ତା'ର କ୍ଲାସ୍ ବା ଗ୍ରେଡ଼୍ ଦେଇଛି, ଷ୍ଟୁଡେଣ୍ଟସ୍ ପ୍ୟାନ୍ ଦେଇଛି, ତାପରେ ପ୍ରୋଫାଇଲ୍ ଷ୍ଟାଟସ୍ ଦେଇଛି, କେବଳ ଷ୍ଟାଟସ୍ ଅଛି, ଅପାର ID ଅଛି, ଆକ୍ସନ୍ ଅଛି। ଠିକ୍ ଅଛି। ଏଇ ଯେଉଁ ଆକ୍ସନ୍ ଉପରେ ଦେଖନ୍ତୁ, ଆକ୍ସନ୍ କଲମରେ କ'ଣ ରହିଛି? ଜେନେରେଟ୍। ଏଇ ଜେନେରେଟ୍ ଉପରେ କ୍ଲିକ୍ କରନ୍ତୁ। ଆଉ କ୍ଲିକ୍ କରିବା ମାତ୍ରକେ ଏଭଳି ଏକ କନସେଣ୍ଟ ଫର୍ମ ଆସିଯିବ, ଯେଉଁଥିରେ ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ବେସିକ୍ ଇନଫର୍ମେସନ୍ ଅଫ୍ ଷ୍ଟୁଡେଣ୍ଟ। ଏଠି ଷ୍ଟୁଡେଣ୍ଟର ନେମ୍ ଅଛି, ତାପରେ ପ୍ୟାନ୍ ଅଫ୍ the student ଅଛି, ତାପରେ ତା'ର ଡେଟ୍ ଅଫ୍ ବାର୍ଥ ରହିଛି। ତା ତଳକୁ ରହିଛି ଦେଖନ୍ତୁ, "Do you want to change Aadhaar details?" Aadhaar details ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି କି? ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଯଦି ଠିକ୍ ଅଛି ଆଧାର, ଚେଞ୍ଜ କରିବାକୁ ଆପଣ ଚାହୁଁନାହାନ୍ତି, ତାହେଲେ ତାକୁ ସେଇଭଳି ହିଁ ଛାଡ଼ିଦେବେ। ଠିକ୍ ଅଛି। ତାପରେ ତଳକୁ ଯିବେ। ତଳେ ଦେଖନ୍ତୁ ରହିଛି କନସେଣ୍ଟ। ଇଏ ହେଉଛି ସେଇ କନସେଣ୍ଟ ଫର୍ମ। ଏଇ କନସେଣ୍ଟରେ ଆପଣ କ'ଣ ଲେଖିବେ ଦେଖନ୍ତୁ, "Consent by father, mother or legal guardian of the student for APAAR ID generation." ତ ଏଇ କନସେଣ୍ଟଟି କିଏ ଦେବେ? ଫାଦର ବା ମଦର ବା ଲିଗାଲ ଗାର୍ଡ଼ିଆନ୍ ଠାରୁ ରଖାଯିବ। ଠିକ୍ ଅଛି। ତ ଏଇ ବକ୍ସ ଦେଖନ୍ତୁ, I dash ଦେଇଛି, ବକ୍ସ ଦେଇଛି ଏଜ୍ ଦ। ତ ଆଇ ମାନେ ଏଠି କ'ଣ ଲେଖାଯାଇପାରିବ ନା ଫାଦରଙ୍କର ନାମ ଲେଖନ୍ତୁ କିମ୍ବା ତାଙ୍କ ମଦରଙ୍କର ନାମ କିମ୍ବା ଗାର୍ଡ଼ିଆନଙ୍କ ନାମ। ଏ ତିନିଟା ଭିତରୁ ଯାହାର ନାମ ମଧ୍ୟ ଏଠି ଲେଖିଲେ ହେବ। ଯଦି ଫାଦରଙ୍କ ନାମ ଲେଖୁଛନ୍ତି, ତାହେଲେ ଏ ଯେଉଁ ସିଲେକ୍ଟ ବକ୍ସରେ ଫାଦର ସିଲେକ୍ଟ କରିବେ। ଏଇ ସିଲେକ୍ଟ ବକ୍ସକୁ କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ଫାଦର, ମଦର, ଲିଗାଲ ଗାର୍ଡ଼ିଆନ୍ ଆସିବ। ତ ଆପଣ ଫାଦର ସିଲେକ୍ଟ କରିବେ।
ଅଫ୍, ପିଲାର ନାଁ ଏଠି ଥିବ, with my identity proof as, ସେ ବାପାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଥିବ, ସେ ଆଇଡେଣ୍ଟି କାର୍ଡ଼ର ନାଁ ଏଠି ଲେଖିବେ। ଭୋଟର ପରିଚୟ ପତ୍ର କି ଆଧାର କାର୍ଡ଼ କି ପାନ୍ କାର୍ଡ଼, ସେ ଯାହା ଦେଇଛନ୍ତି ଏଇଟା ସେଇଠି ସିଲେକ୍ଟ କରିଦେବେ। ଏତିକି ହେଲା ପରେ ଦେଖନ୍ତୁ, ଆଣ୍ଡ ଆଇଡେଣ୍ଟି ପ୍ରୁଫ୍ ନମ୍ବର, ସେ ଯେଉଁ ମନେକର ପାନ୍ କାର୍ଡ଼ ଦେଇଛନ୍ତି, ତାହେଲେ ସେ ପାନ୍ କାର୍ଡ଼ ନମ୍ବରଟି ଏଠି ଲେଖିଦେବେ। ଠିକ୍ ଅଛି। Voluntarily give my consent to share his or her Aadhaar number and demographic information used by UIDAI. ତ ତାପରେ ଯାହା ଅଛି ସେସବୁ ଜିନିଷ ଦେଖିବେ। ଅପାର ID generating ହେବ, ଡିଜି ଲକର୍ ଜେନେରେଟିଂ ହେବ, ଏସବୁ। ତାପରେ ଦେଖନ୍ତୁ, ତଳେ ରହିଛି ପ୍ଲେସ୍ ଅଫ୍ ଫିଜିକାଲ୍ କନସେଣ୍ଟ। କେଉଁ ଜାଗାରେ ଆପଣ ତାଙ୍କ ଫାଦର ସହିତ ଫିଜିକାଲ୍ କନସେଣ୍ଟ କରିଥିଲେ, ସେଇ ପ୍ଲେସ୍ର ନାମ ଲେଖିବେ। କେଉଁ ତାରିଖରେ କରିଥିଲେ, ସେଇଟା ଏଠି ଦେବେ। ତାପରେ consent by head of the school, ତାପରେ ସ୍କୁଲର ପ୍ରଧାନ ଶିକ୍ଷକ ଏଠି କନସେଣ୍ଟ ଦେବେ। ଅଲରେଡ଼ି ସେଠି କ'ଣ ହେଇଥିବ ନା, ଏଇ ଜାଗାରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ଏଠି ପ୍ରିଣ୍ଟ ହେଇଯାଇଥିବ। ଠିକ୍ ଅଛି। ତାପରେ କ'ଣ କରିବେ? ଏ ଯେଉଁ ଲାଷ୍ଟ ରହିଛି ସବମିଟ୍, ଏ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆଉ କ୍ଲିକ୍ କଲା ମାତ୍ରକେ ଏଭଳି ଗୋଟିଏ କନଫର୍ମେସନ୍ ପପ୍ ମେସେଜ୍ ଆସିଯିବ। ଆପଣ ସେଇ କନଫର୍ମେସନ୍ ପପ୍ ମେସେଜ୍ ଉପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଆଉ କ୍ଲିକ୍ କଲା ମାତ୍ରକେ ପିଲାଟିର ଅପାର ID ପ୍ରସ୍ତୁତ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଇନଫର୍ମେଟିଭ୍ ହେଇଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଓ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। Thank you for watching.